ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା ହେଉଛି ଆମର ସଂସ୍କୃତି, ପାଲା ହେଉଛି ଆମର ପରମ୍ପରା, ପାଲା ହେଉଛି ଆମର ଐତିହ୍ୟ। ଏଇ ଐତିହ୍ୟ ଓ ପରମ୍ପରା ସଂସ୍କୃତିର ବିଷୟବସ୍ତୁକୁ ଉପସ୍ଥାପନ କରିବା ପାଇଁ ପାଲା ମାଧ୍ୟମରେ ଆମ ଗହଣରେ ଅଛନ୍ତି ଦୁଇ ସଫଳ ଗାୟିକା। ଜଣେ ହେଉଛନ୍ତି ଯିଏ ମୋର ଡାହାଣ ପଟେ ଅଛନ୍ତି, ସେ ହେଉଛନ୍ତି ଗାୟିକା ପ୍ରିୟଦର୍ଶିନୀ ଶ୍ରୀମତୀ କଳ୍ପନା ଆଚାର୍ଯ୍ୟ ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏହା ବ୍ୟତୀତ ମୋର ବାମ ପଟେ ଅଛନ୍ତି ଗାୟିକା ଚନ୍ଦ୍ରିକା ବନଲତା ବେହେରା ଏବଂ ତାଙ୍କ ସାଥୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମଧ୍ୟମ ପାଣ୍ଡବ। ମଧ୍ୟମ ପାଣ୍ଡବଙ୍କ ସମ୍ପର୍କରେ ଆମେ ଏ ପାଲା ଭିତରେ ଦେଖିବା। କେବଳ ଭୀମ ମଧ୍ୟମ ପାଣ୍ଡବ ନୁହନ୍ତି, ଏହା ବ୍ୟତୀତ ଆଉ ପାଣ୍ଡବମାନେ ଆଉ ମଧ୍ୟମ କିଏ ଅଛନ୍ତି ସେ ସମ୍ପର୍କରେ ଏ ପାଲା ମାଧ୍ୟମରେ ଆମେ ଶୁଣିବା, ଦେଖିବା। ମଧ୍ୟମ ପାଣ୍ଡବ ବନଲତା ବେହେରା ଏବଂ ତାଙ୍କ ସାଥୀ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରଥମ ଥାକରେ ପ୍ରଥମ ଅଧ୍ୟାୟରେ ପାଲା ପରିବେଷଣ କରନ୍ତୁ ଏବଂ ଆମେ କଳ୍ପନା ଆଚାର୍ଯ୍ୟ ଏବଂ ତାଙ୍କ ସାଥୀମାନେ ଦର୍ଶକ ମଞ୍ଚକୁ ଯିବା, ପାଲାକୁ ଉପଭୋଗ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟ ସନାତନ ବିଶ୍ୱ ବନ୍ଦନୀୟ ଜଗତ ବ୍ୟାପକ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ବିଶ୍ୱ ବନ୍ଦନୀୟା ଆଶିଷ ପ୍ରଦାୟିନୀ ସ୍ନେହ ପ୍ରଦାୟିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ଆସ ହେ ହରି ମୋରେ ଦୟା କର। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାର ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୃତୟେ ନମଃ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ,
ଜଗତ ଜନନୀ ବନ୍ଦେ।
ଜଗତ ଜନନୀ ବନ୍ଦେ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ
ସ୍ୱରୂପିଣୀ, ଖେଳା
କରୁ ସର୍ବହୃଦେ।
ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ,
ଜଗତ ଜନନୀ ବନ୍ଦେ।
ଭକତ ମନବିଷ୍ଟ ତୁଷ୍ଟ ରୁଷ୍ଟ ଦୃଷ୍ଟ ବିନଷ୍ଟକ ଶିଷ୍ଟ ପ୍ରପାଳକ କୁସୁନ ନଷ୍ଟ ତୁତ ବାକି ବିଷ। ଆଜି ଏହି ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଏହି ଲଢେଇପାଲା ମଞ୍ଚରେ ଆଜି ମୋର ବଡ଼ ଭଉଣୀ ମୋ ସହିତ ଅଛନ୍ତି, କଳ୍ପନା ଆଚାର୍ଯ୍ୟ, ଏବଂ ତାଙ୍କ ସହିତ ସାନ ଭଉଣୀର ଲଢେଇ ପାଲା ବନଲତା ବେହେରା।
ଆଜ୍ଞା କିଏ ସେ?
ତେଣୁ ଯାହା ହଉ, ଆମ ପାଇଁ କି ବିଷୟବସ୍ତୁ ରହିଛି ମଧ୍ୟମ ପାଣ୍ଡବ।
ଆଜ୍ଞା।
ତେଣୁ ସେ ବିଷୟବସ୍ତୁଟିକୁ ସୁଚାରୁ ଭାବରେ ଆମକୁ ନେବା ପାଇଁ କି ପଡ଼ିବ।
ଯାଅ ପେଲି ଚାଲ।
ତେଣୁ ଆପଣମାନଙ୍କ ନିକଟରେ ପାଲାର ପରମ୍ପରା ନୀତି ନିୟମକୁ ଆଖି ଆଗରେ ରଖିବା ପାଇଁ ଯାଇ ନମସ୍କାର ଆତ୍ମକ ମଙ୍ଗଳାଚରଣ ଛଳରେ ସେହି ଜଗତ ଜନନୀ ଆଶିଷ ପ୍ରଦାୟିନୀ ବିଦ୍ୟା ପ୍ରଦାୟିନୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତିଙ୍କର ପଦାରବିନ୍ଦରେ ବା ଚରଣାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ଆଶିଷ ବାଚକ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। ହଁ ହଁ କରି।
ଏହି ଆଶିଷ ବାଚକ ଶ୍ଲୋକ ମାଧ୍ୟମରେ ଆସିଥିବା ଭଗବାନ ବିଷ୍ଣୁ ଆମର ଏହି ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏହି ଓଡ଼ିଶାବାସୀଙ୍କର, ଏ ବିଶ୍ୱବାସୀଙ୍କର, ଆମର ସମୀକ୍ଷକ ମହୋଦୟ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର, ସେହି ଭଗବାନ ବିଷ୍ଣୁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ବାସ୍। ଆଜ୍ଞା।
ବୋଲ ସର୍ବାନନ୍ଦ ଏକବାର। ସଂଗ୍ରାମ ବିନାଶ ଯଜ୍ଞ ମେଦିନୀ ନ ଦେବୀ ଧ୍ରୁବ କୁରୁ କଣ୍ଠେ ଭାସେ ଶେଷ ଉତ୍ତର କୁରୁପତି। ବୃଥା ହେଲା ଦୈତ୍ୟପଣ, ଫେରିଲେ ଶ୍ରୀ ନାରାୟଣ। ସାଜ ଆନ କିନା ବୋଲି ଭାସନ୍ତି ଗି। ସାଜ ଆନ କିନା ବୋଲି ଭାସନ୍ତି ଗିଳ।
ହଁ, ସେଇଠି ରହ।
ବାବୁରେ, ବିଷୟବସ୍ତୁ ପ୍ରାରମ୍ଭ। ଏହି ବିଷୟବସ୍ତୁ ପ୍ରାରମ୍ଭରେ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି ଖୁବ କମ ସମୟ ମଧ୍ୟରେ, ସ୍ୱଳ୍ପ ସମୟ ତ।
ଆଜ୍ଞା। କହୁନାହାନ୍ତି।
ତେଣୁ ଆଜିକାଲି ସମାଜରେ ସ୍ୱାର୍ଥ ଯୁଆଡ଼େ ମଣିଷ ସିଆଡ଼େ।
ଏ କଥା କାହିଁ କହିଲେ?
ସ୍ୱାର୍ଥର ଦୁନିଆ, ସ୍ୱାର୍ଥର ଅଧୀନ ସମସ୍ତେ।
ଆଜ୍ଞା।
ସମସ୍ତେ ସ୍ୱାର୍ଥର ପଛରେ ଆମେ ଗୋଡ଼େଇଥାଏ। କହିବାର କାରଣ ନା, ସେଦିନ ଗୋଟିଏ ମା କୋଳରେ ତାର କୋମଳମତୀ ଶିଶୁଟି ସବୁଦିନ ପାଇଁ ଆଜ୍ଞା ଆରପାରିକୁ ଚାଲି ଯାଇଛି, ଅର୍ଥାତ୍ ମରିଯାଇଛି। ମା ତାର ପିଲାଟିକୁ ଧରି ପହଞ୍ଚିଛି ଶ୍ମଶାନରେ ଫିଙ୍ଗିବା ପାଇଁ। ହେଲେ ତାର ମାତୃତ୍ୱ ହୃଦୟଟା ବିଦୀର୍ଣ୍ଣ ହେଇଯାଉଛି, ଅନ୍ତର ତାର ଆଜି କାନ୍ଦୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ମା ପିଲାର ସମ୍ପର୍କଟା କେମିତିଆ। ପିଲାଟି ମା ନିକଟରେ ଯେତେ ଦୁଷ୍ଟ ହେଇଥାଉ, ଯେତେ ବାଳୁଙ୍ଗା ହେଇଥାଉ, ଯେତେ ବଦମାସ ହେଇଥାଉ, ମାର ମମତା ତା ପ୍ରତି ସବୁବେଳେ ଆଜ୍ଞା ଥାଏ। ଆପଣମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ ସୁନ୍ଦର ଭାବରେ କହିଛନ୍ତି ଗୋଟିଏ ପଦ।
କଣ କହିଲେ?
ଆରେ ମାତୃସ୍ନେହ ସମ କି ଅଛି ସଂସାରେ,
କେ ଅଛି ସଂସାରେ,
ଅଟଇ ସରଗ ସୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର,
ଅମୃତ ଭଣ୍ଡାର,
ପାନେ ନ ମେଣ୍ଟଇ କ୍ଷୁଧା। ମାର ଆଜ୍ଞା ସ୍ନେହ ମମତାକୁ ସ୍ୱର୍ଗର ସୁଧା ବୋଲନ୍ତେ ଆଜ୍ଞା ଅମୃତ ସହିତ ସମାନ କରି ଦିଆଯାଇଛି।
ଆଚ୍ଛା ଆଚ୍ଛା,
ମାଟି ତାର ପିଲାଟିକୁ ଧରି ଶ୍ମଶାନରେ ପହଞ୍ଚିଛି, ହେଲେ ଫିଙ୍ଗିବା ପାଇଁ କି ଯାଇଛି, ହେଲେ ଫିଙ୍ଗି ପାରୁନି ନା ତାକୁ ଛାଡ଼ିକିରି ଆସିପାରୁନି।
ହଁ, ଆଚ୍ଛା, ନାଇଁ ପରା, କେମିତି ଛାଡ଼ିବ?
ମାତୃତ୍ୱ ତାର ଆଜି କାନ୍ଦୁଛି।
କାନ୍ଦି ଉଠୁଛି।
ଠିକ ଏହି ସମୟରେ ଗୋଟେ ଗଛ ସେ ନିକଟରେ ଥିଲା, ସେ ଗଛ ଡାଳରେ ଗୋଟେ ଶାଗୁଣାଟିଏ ବସିଛି।
କଣ ହେଲା ତାପରେ?
ବିଚାର କଲା, ପିଲାଟି ତାର ମରି ଯାଇଛି, ହେଲେ ତାର ମା ତାକୁ ଆଦୌ ଛାଡ଼ିକିରି ଯାଉନି।
ଆହା, ନାଇଁ ପରା,
ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ଶାଗୁଣାଟି ଆଜି କହିଲା, ଏ ମା ଶୁଣୁ ଶୁଣୁ।
କଣ କହିଲା?
ଆଜ୍ଞା, ଆପଣମାନଙ୍କ ନିକଟରେ ମହାଭାରତର ଅନୁଶାସନ ପର୍ବ ଶ୍ଲୋକରୁ ଗୋଟେ ମୋର ମନ ପଡ଼ିଯାଏ।
ଆଚ୍ଛା ହଉ, କଣ ହେଇଛି,
କଣ ନା ଶାଗୁଣା ଆଜି ସେ ମାଟିକୁ କହୁଛି,
କଣ କହୁଛି?
କଣ କହିଲେ?
ଆରେ ଅଳଂ ସ୍ଥିତା ଶ୍ମଶାନେସ୍ମିନ ଗୃଧ ଗମାୟୁ ସଂକୁଳେ କଙ୍କାଳ ବହୁଳେ ଘରେ ସର୍ବପ୍ରାଣୀ ଭୟଙ୍କରେ ନ ଚେଉଁ ଜୀବିତ କଶ୍ଚିତ କାଳ ଧର୍ମମୁପାଗତଃ ଯଦି ବା ପ୍ରିୟ ବା ହର୍ଷ ପ୍ରାଣୀ ନହ ଗତିରିହି ଦୃଶି। ଶାଗୁଣା ଆଜି କହିଲା, ହେ ମା ହେ, ତୁ କାହିଁକି ଆଉ ମୁଣ୍ଡ ବାଡ଼େଇକିରି କାନ୍ଦୁଛୁ କହିଲୁ ମା?
ହଁ,
ଯେ ଦୁନିଆରୁ ଥରେ ଯାଏ ସେ ଆଉ କେବେ ଫେରେ ନା।
ସିଏ ଆଉ ଫେରେନି। ନାଇଁ ନାଇଁ,
ତୋ ପିଲାଟି ପରା ତୋ ନିକଟରୁ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି, ତୁ ତାକୁ ଫିଙ୍ଗିକିରି ପଳେଇ ଯା ମା, ପଳେଇ ଯା।
ଆଚ୍ଛା,
କିନ୍ତୁ କହିବାର ଉଦ୍ଦେଶ୍ୟ ନା ଏ କୋମଳମତି ଶିଶୁର କୋମଳ ମାଂସ ଉପରେ ଶାଗୁଣାର ଆଜି ଲକ୍ଷ୍ୟ
କହିବାର ଉଦ୍ଦେଶ୍ୟ କଣ ଥିଲା?
ଆଲୋ ଆଲୋ ଆଲୋ, ସିଏ ଖାଇବ କେମିତି?
ମା ତ ଛାଡୁନି ଏ ଛୋଟ ପିଲାକୁ, ତେଣୁ ସମୟଟା ତ ଗଡ଼ି ଯାଉଛି, ତେଣୁ ନ ଫୋପାଡ଼ିଲେ ଖାଇବ କେମିତି?
ଗଢ଼ି ଯାଉଛି। ସନ୍ଧ୍ୟା ପର ଯାଏ ଯଦି ତାର ମା ରୁହେ,
ହଁ,
ତାହେଲେ
ତାହେଲେ ଶାଗୁଣା ଆଉ ସନ୍ଧ୍ୟା ପର ହେଲେ ଗଛ ଡାଳରୁ ଆସିପାରିବ ନାହିଁ।
ତଳକୁ ଖୋଲିବନି
କିନ୍ତୁ ଦିନ ଥିବା ବେଳେ ସେ ମାଂସଟାକୁ ଖାଇବ ବୋଲି ଆଜି ତାର ସ୍ୱାର୍ଥ ପଛରେ ସେ ଗୋଡ଼େଇଛି।
ବାସ୍, କାହିଁକିନା ଯଦି ବେଳ
ଆଲୋ ଆଲୋ,
କିନ୍ତୁ ଶାଗୁଣାର କଥାକୁ ଯେତେବେଳେ ଆଜି ଶୁଣିଲା କିଏ ନା ସେ ମା, ପିଲାଟିକୁ ଫିଙ୍ଗି ଦବା ପାଇଁ କି ଯେତେବେଳେ ପ୍ରସ୍ତୁତ ହେଇଛି, ସେଇ ଗଛ ମୂଳରେ ବସିଥିଲା ଗୋଟିଏ ବିଲୁଆ।
ବୁଡ଼ିଯିବ ସେପଟେ ଅସୁବିଧା।
ବିଲୁଆଟି ଡାକିଦେଲା, ହେ ମା ହେ, ଅପେକ୍ଷା କର, ଅପେକ୍ଷା କର, ତୋ ପିଲାଟିକୁ ଜନ୍ମ ଦେଇଛୁ
ହଁ,
ହଉ,
ନା କୋଉଠୁ ଗୋଟେଇକିରି ଆଣିଛୁ?
ଗୋଟେଇକିରି ଆଣିଛୁ।
ବିଲୁଆ ଆଜି କହିଲା କଣ
କଣ?
କଣ
ନା ଦ୍ୱିତୀୟଂ ସ୍ଥିତା ମୂଢ଼ାଃ ସ୍ନେହ କୁରୁତ ସମ୍ପ୍ରାତଃ ବହୁ ବିଘ୍ନ ମୁହୂର୍ତ୍ତ ଜୀବେଦପି କଦାଚନ। କହିଲା ଆଜି ବିଲୁଆ, କହିଲା, ଏ ମା, କାହିଁକି ତୁ ଆଜି ଫିଙ୍ଗି ଦେଇ ଯାଉଛୁ କହିଲୁ?
ହଁ ମା,
ଏ ଯୋଉ ଗ୍ରୀଷ୍ମ ସମୟ, ପ୍ରଚଣ୍ଡ ତାପ, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି କିରଣ, ଗୋଟେ କାମ କର, ଆରେ ସୂର୍ଯ୍ୟ ଅସ୍ତାଚଳ ହେଇ ଯାଆନ୍ତୁ,
ହଁ, କଣ
ସନ୍ଧ୍ୟା ହଉ, ହଁ କାକର ପଡୁ,
ସନ୍ଧ୍ୟା ହଉ, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଧରାଧାମରେ ବିଛାଡ଼ିତ ହେଇ ପଡୁ, ଆରେ ଥଣ୍ଡାଳିଆ ଥଣ୍ଡାଳିଆ ପବନ ବହୁ, ଅବଶ୍ୟ ଯଦି ତା ପିଣ୍ଡରେ କୋଉଠି ଟିକେ ପ୍ରାଣ ଥିବ, ସେ ଯଦି ବଞ୍ଚି ଉଠି ଯାଇପାରେ, ତୁ
ପଡୁ ବହୁ ବଞ୍ଚି ଉଠିବ। ଆଲୋ ଆଲୋ,
ହଁ ବଞ୍ଚିଯିବ।
କାହିଁକି ଛାଡ଼ି ଦେଇ ଯାଉଛୁ?
କାହିଁକି ଛାଡ଼ି ଯାଉଛି?
ଆଜ୍ଞା, ବିଲୁଆ କାହିଁକି ଏ କଥା କହିଲା?
କଣ ଉଦ୍ଦେଶ୍ୟ?
ତାର କଣ ସର୍ତ୍ତ?
ବିଲୁଆ କହିବାର କାରଣ ନା ଯଦି ଏ ଦିନ ସମୟରେ ମା ଶିଶୁଟିକି ଛାଡ଼ିକିରି ଚାଲି ଯାଉଛି,
ସେହି
ହଁ,
ମୋ ଭାଗରେ ଅଧେ ଭାଗିଦାର ହବ ଶାଗୁଣା।
ଶାଗୁଣା।
ଯଦି ସନ୍ଧ୍ୟା ହେଲା ପରେ ସେ ଯାଏ, ଭାଗଟା ମୋର ଏକା ପଡ଼ିବ, ଆଉ ଶାଗୁଣାର ପଡ଼ିବନି।
ହଁ, ତେଣୁ ସ୍ୱାର୍ଥ।
ଆଜ୍ଞା, ଏ କଥାଟା ମୁଁ ଆଜି ଆପଣମାନଙ୍କୁ କାହିଁକି କହିଲି ନା ଏ କୋମଳମତି ଶିଶୁର କୋମଳ ମାଂସ ହଉଛି ହସ୍ତିନା ରାଜ କଟକର ରାଜ ସିଂହାସନ। ଏ ଶାଗୁଣା ହଉଛନ୍ତି କୌରବ ସେନା, ବିଲୁଆ ହଉଛନ୍ତି ପାଣ୍ଡବ ସେନା।
ହଁ, କୌରବ
ସେନା।
ବାସ୍।
କେବଳ ସ୍ୱାର୍ଥ ପଛରେ ଗୋଡ଼େଇଛନ୍ତି, ରାଜ୍ୟ ରାଜସିଂହାସନ ପଛରେ। ହେଲେ ହବ କଣ?
ହଁ,
କଣ ହେଲା?
ମାମୁଁ ଶକୁନି ଚକ୍ରାନ୍ତରେ ପାଣ୍ଡବ ମାନେ ହାରିଗଲେ, ବନବାସ କରିବା ପାଇଁ କି ଗଲେ।
ବାସ୍,
ଆହାରେ
ବନବାସର ସମୟଟା ଆଜ୍ଞା ଦ୍ୱାପର ଯୁଗରେ କେତେ ଦିନ ଥିଲା ନା ଆପଣମାନେ ଲକ୍ଷ୍ୟ କରନ୍ତୁ।
ସତ୍ୟ
ସତ୍ୟ ଯୁଗରେ 15 ବର୍ଷ ଥିଲା, ତ୍ରେତୟାରେ ଥିଲା 14 ବର୍ଷ, ଦ୍ୱାପରରେ ଥିଲା 12 ବର୍ଷ, ଆଉ ଗୋଟିଏ ବର୍ଷ ଥିଲା 13 ବର୍ଷ।
15 ବର୍ଷ ଥିଲା, ଗୋଟିଏ ବର୍ଷ ମିଶିକି 13 ବର୍ଷ।
13 ବର୍ଷ ଥିଲା। ଏ କଳି ଯୁଗରେ ହଉଛି
କେତେ?
12 ବର୍ଷ।
ମାତ୍ର 12 ବର୍ଷ।
ଯିଏ ଯୁଆଡ଼େ 12 ବର୍ଷ ନିଖୋଜ ହେଇଯିବ, ତା ପାଇଁ ପଲାସ ପତ୍ର ଡାହା କରାଯିବ,
ଆହା,
କିନ୍ତୁ ଏ ପାଣ୍ଡବ ମାନେ ବନବାସ ସମୟ କଟେଇ ଫେରି ଆସିଛନ୍ତି।
ଆଉ ଖୋଜାଯିବନି।
ହସ୍ତିନା କଟକ ଅଳ୍ପ ବାଟ ଅଛି, ସେଇଠି ସେମାନେ ଅଟକି ଗଲେ। କହିଲେ ଆମେ କଣ କରିବା, କେମିତି ଆମେ ଦୁର୍ଯ୍ୟୋଧନ ନିକଟକୁ ଯିବା, କେମିତି ଜାଗା ଖଣ୍ଡିଏ ମାଗିଆ?
କଣ କରିବା,
ନା, ଆମର ତ ବନବାସ ସମୟଟା ଚାଲି ଯାଇଛି ନା,
13 ବର୍ଷ ହେଲା ଆମେ ଗଲେଣି ବନବାସ, ଆଉ କଣ ଦୁର୍ଯ୍ୟୋଧନ ଆମ କଥା ମନେ ରଖିଥବ?
ଆଉ ନା
ଆଚ୍ଛା, ସିଧା ଆମେ ପହଞ୍ଚିବାଟା ଉଚିତ ନୁହେଁ।
କଣ କରିବା?
କଣ କରିବା?
ମଧ୍ୟସ୍ଥିର ଆବଶ୍ୟକ। ତାହେଲେ ଆମେ କାହାକୁ ଏଠି ମଧ୍ୟସ୍ଥି କରି ପଠେଇବା?
କାହାକୁ ଡାକିବା?
ନା, ଜଣକୁ ପଠେଇଲେ ଦୁର୍ଯ୍ୟୋଧନ ତାରି କଥା ରଖିବ।
କିଏ ସହାୟ ହେବେ? ଆଚ୍ଛା, କିଏ ସେ?
ତା ସେ ଜଣକ କିଏ? ନା, ସେ ହଉଛନ୍ତି ଆମର ପ୍ରାଣପ୍ରିୟ କୃଷ୍ଣ। କୃଷ୍ଣ ଠାକୁରଙ୍କୁ ଆଜି ସ୍ମରଣ କଲେ କିଏ?
କୃଷ୍ଣ ଠାକୁର।
ନା ପାଣ୍ଡବ ପାଞ୍ଚ ଭାଇ।
ହାଲୋ ହାଲୋ,
ଆଚ୍ଛା,
ଆଜ୍ଞା, ଭକ୍ତର ତ ଭଗବାନ,
ହଁ
ହଁ,
ଆପଣମାନେ ଜାଣିଥିବେ ଭକ୍ତ ଏବଂ ଭଗବାନ ସଦା ସର୍ବଦା ପରିପୂରକ।
ବାବା
ଆପଣମାନଙ୍କର ପୁରୀ ଜିଲ୍ଲା କରମଳା ମଠ ମହନ୍ତମ ଠାକୁର ଅଭିନ୍ନ ସୁନ୍ଦର ସୁନ୍ଦର ଭାବରେ ଆଜି କହିଲେ ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ।
କଣ କହିଲେ?
କେମିତି?
ଆରେ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ
ଖେଳିବ କା ସଙ୍ଗେ?
ଶୁଣ
ଶୁଣ ହେ ଶୁଣ ହେ ଶୁଣ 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 ଶୁଣ
ଶୁଣ ଦେଇ ମନ ଦୁନିଆଟା ସତ୍ୟ ନା।
ଦୁନିଆଟା ସତ୍ୟନାରାୟଣ।
ଭକ୍ତ ଭଗବାନ ଉଭୟ ପରିପୂରକ, ଉଭୟଙ୍କର ସମ୍ପର୍କ ହଉଛି ଆଜ୍ଞା ଯନ୍ତ୍ର ଆଉ ଯନ୍ତ୍ରୀର ସମ୍ପର୍କ।
ବାବା,
ପ୍ରାଣପ୍ରିୟ କୃଷ୍ଣ ଠାକୁର କଣ ରହିପାରିବେ କି?
ହଁ, ଠିକ। ହଁ,
ପହଞ୍ଚିଗଲେ ପାଣ୍ଡବ ମାନଙ୍କ ନିକଟରେ। ପାଣ୍ଡବ ମାନେ ଆଜି ଦୁଃଖର ସହିତ ହାତ ଯୋଡ଼ି କାକୁସ୍ତି ହେଇକିରି କହିଲେ, ପ୍ରଭୁ ଆପଣ ଟିକେ ଯାଆନ୍ତୁ ସେ ଦୁର୍ଯ୍ୟୋଧନ ନିକଟକୁ, ଆମ ପାଇଁ କି ଟିକେ ଜାଗା ମାଗିବେ।
ହଁ ହଁ, ଜାଗା ମାଗନ୍ତୁ।
ହେ ନନ୍ଦନ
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 ହଉ
ଜଗତ
ବନ୍ଦନ ହେ ନନ୍ଦନ ନନ୍ଦନ ଜଗତ ବନ୍ଦନ
ଜଗତ ଛନ୍ଦ
ଚରଣ ହରି
ଶ୍ରୀ ପଦର ଫନ୍ଦା ଫନ୍ଦା
ଦ୍ୱନ୍ଦ
ଆଦି
ଧୁଳିଆ
ଗୋପସୁତ ମେଳିଆ ହେ
ବରଜ ଧୁଳିଆ
ଗୋପସୁତ ମେଳିଆ
କାଇ ତମାଳିଆ ଧୋତି ଧୁତି ଟାଳିଆ
କାଇ ଚମାଳିଆ ହେ ସତୀ ଧୃତି କଳିଆ,
କାଇ ଚମାଳିଆ ହେ ସତୀ ଦୁତି କାଳିଆ,
କାଇ ଚମାଳିଆ ହେ ସତୀ ଧୃତି କଳିଆ,
ନଷ୍ଟ ଧୋତି ଧୁତି ଟାଳିଆ
କାଇ ଚମାଳିଆ ହେ ସତୀ ଦୁତି କାଳିଆ।
ଆରେ ଘନ
ଘନ କାଳିଆ ବନ
ଘନ କାଳିଆ ବନ
ମାଳିଆ ବଂଶୀ ଧାରୀ।
ହେ ନନ୍ଦ।
ଜଗତ ପାଣ୍ଡବ ମାନେ ଆଜି କହିଲେ,
ଠାକୁରେ, ହଁ,
ଠାକୁରେ ଆପଣ ଗୋଟାଏ କାମ କରନ୍ତୁ, ଆମ ମାନଙ୍କ ପାଇଁ ଦୁର୍ଯ୍ୟୋଧନ ନିକଟକୁ ଟିକେ ଯାଆନ୍ତୁ, ଦୁର୍ଯ୍ୟୋଧନକୁ କହିବେ ସେ ଆମକୁ ଜାଗା ଦବ, ଆମେ ରହିବୁ।
କୋଉ କାମ? ହଁ ଆଜ୍ଞା,
ଠିକ ଅଛି, ଠିକ ଅଛି। ତମମାନଙ୍କର ସଖା ଯେତେବେଳେ ସହାୟକ ହବା ପାଇଁ ତୁମେ ମତେ ସଦାବେଳେ ଚାହିଁଛ, ଏଇ ମୁହୂର୍ତ୍ତରେ ମୁଁ ତା ନିକଟକୁ ଯାଉଛି।
ହଁ ଯାଅ,
ହେଲା କଣ ସେଠି?
ତେଣୁ ଆଜ୍ଞା ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କ ପାଇଁ ଜାଗା ମାଗିବା ପାଇଁ ଗଲେ ଦୁର୍ଯ୍ୟୋଧନ ନିକଟକୁ।
ହଁ ଆଚ୍ଛା,
ହଁ,
ଯେତେ ପ୍ରକାର କହିଲେ ଆଜି ଦୁର୍ଯ୍ୟୋଧନ ମନା କରିଦେଲେ।
ହଁ
କହିଲେ ସେମାନେ ମୋର ଦାଦା ପୁଅ ଭାଇ ନୁହନ୍ତି କି ମୁଁ ସେମାନଙ୍କୁ ଜାଗା ଆଦୌ ଦେବି ନାହିଁ।
ଲ ହଁ,
ଯଦି ଜାଗା ଦେବି ବିନା ଯୁଦ୍ଧେ ସୁଚଗ୍ରେ ନ ଦେବି ମେଦିନୀ।
ବିନା ଯୁଦ୍ଧ ନ ଦେବି ମୁଁ ସୁଚକ୍ର ବେଦିନୀ। ଲଢେଇ ପାଲା, ଲଢେଇ ପାଲା।
ମୋ ସହିତ ଯୁଦ୍ଧ କରନ୍ତୁ, ଯୁଦ୍ଧର ପରାଜୟ କରନ୍ତୁ, ଜାଗା ନିଅନ୍ତୁ,
ହୁଁ
ନିଅନ୍ତୁ।
ତା ନହେଲେ ମୁଁ କସ୍ମିନ କାଳେ ଜାଗା ଦେବି ନାହିଁ। ଭଗବାନ କୃଷ୍ଣ କାକୁତି ମିନତି ହେଇକିରି କହିଲେ ହେ ଗୋଟେ କାମ କର, ଆରେ ତୁମେ ରାଜ୍ୟରୁ ଅଧେ ପଛେ ନଦେଲେ ନାହିଁ, ଆରେ ବେଶୀ ନହେଲେ ନାହିଁ, 5ଟି ଭାଇଙ୍କୁ 5ଟି ପଡ଼ା ହେଲେ ଦଉନା, ସେ ହେଲେ ସେଇଠି ଦିନ କାଟିବେ।
କଣ କହୁନାହାନ୍ତି? ହଁ ହଁ, ଛୁଞ୍ଚି ମୁନରେ ତ ଟିପି ହବନି।
ମୋ ବଡ଼ ନାନୀ, ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିଲା ଯେ ଦୁର୍ଯ୍ୟୋଧନକୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପାଇଁ 5ଟି ପଡ଼ା ମାଗିଲେ, ତାହେଲେ ସେ 5ଟି ପଡ଼ା ସେ କ'ଣ କ'ଣ ମାଗିଲେ?
ଆଜ୍ଞା।
ମୋର କଥା ରହିଲା ଏଇଠି।
ହଁ, ସମୟ ତ ସ୍ୱଳ୍ପ।
ତେଣୁ ସମୟ ତ ସ୍ୱଳ୍ପ,
ହୁଁ,
ହୁଁ,
ତେଣୁ ଯାହା ହଉ ଆଜି ଦୁର୍ଯ୍ୟୋଧନ ଯୁଦ୍ଧ ଘୋଷଣା କରିଦେଇଛି।
ବାସ୍।
ଯୁଦ୍ଧ କରନ୍ତୁ ମୋ ସହିତ, ମତେ ଯୁଦ୍ଧରେ ପରାଜୟ ଲାଭ କରିକିରି ଜାଗା ନିଅନ୍ତୁ।
ହଁ ହଁ,
ଭଗବାନ କୃଷ୍ଣ ଆସି ଏମାନଙ୍କ ନିକଟରେ କହିଲେ ଯୁଦ୍ଧ ହବ।
କହିଲେ ସେଇ କଥା।
ଆଜି ପାଣ୍ଡବମାନେ ଟିକେ ପଛଘୁଞ୍ଚା ଦେଲେ, କଣ କରିବା, ଏକେ ଏତେ ଦୁଃଖ ଦୁର୍ଦ୍ଦଶା କଟେଇ ଫେରିବା ପରେ ପୁଣି ଆଜି ଯୁଦ୍ଧ ପୁନର୍ବାର,
ହଁ। ଏ ପୁଣି କାହିଁକି
ହଁ,
କଣ କରିବା?
ଯୁଦ୍ଧ କରିବା?
ଠିକ ଅଛି, ଯଦି ଆମେ ଯୁଦ୍ଧ କରିବା, ଏ ଯୁଦ୍ଧକୁ ଯିବା ପୂର୍ବରୁ ଆମେ ଗୋଟେ କାମ କରିବା।
ହଁ, କଣ
କାମ କଣ ନା, ଆମର ସବୁ ଯେତେ ଯୁଆଡ଼େ ଯିଏ ଅଛନ୍ତି,
ବନ୍ଧୁ ବାନ୍ଧବ
ବନ୍ଧୁବାନ୍ଧବ
ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଯିଏ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇଦେବା।
ଲଗେଇଦିଅ ସବୁଆଡ଼େ।
ଆଜି ଆଜ୍ଞା
ଦବା ପାଇଁ ପଡ଼ିବ।
ହଁ,
ନକୁଳ ଗଲେ ବନ୍ଧୁ ନିମନ୍ତ୍ରଣ ଦେବା ପାଇଁ କି।
ଆଚ୍ଛା ଭାଇ,
ଯେତେବେଳେ ନକୁଳ ଆଜି ବାହାରିଛନ୍ତି, ଭୀମ ଡାକିଦେଲେ।
ଇରେ ନକୁଳ କୁଆଡ଼େ ବାହାରିଲୁ?
କଣ ଡାକିଲ ଭାଇ?
ଭୀମ ଆଜି କହିଲେ,
କଣ ହେଲା? କଣ ହେଲା ଭାଇ? ମତେ କଣ ଭାଇ, ମତେ କହିଲ?
ଆରେ ନକୁଳ, ଆରେ ତୁ ସବୁ ବନ୍ଧୁବାନ୍ଧବ ଧନ।
ହଁ
ହଉ ଠିକ ଅଛି, ମୁଁ ତ ମତେ ତ ନିର୍ଦ୍ଦେଶ ଦଉଛ, ମୁଁ ଯିବି ଆଉ କଣ।
ହଁ, ଯା
ହଉ ହେଲା ଆଉ କଣ। ହଉ
ଏଇଠି ଆଜ୍ଞା ଆମର କଥା ରହିଲା, ନକୁଳ ଆଜି ସବୁ ବନ୍ଧୁବାନ୍ଧବ ନିମନ୍ତ୍ରଣ ଦେବା ପାଇଁ କି ଯାଇଛନ୍ତି।
ବାସ୍।
ବାସ୍।
ଆଜ୍ଞା।
ମୋ ବଡ଼ ନାନୀ ଆସିବେ, ଏଇଠୁ
ହଁ,
ହଁ, ଗୋଟେ ପଦ।
ବିଷୟବସ୍ତୁଟାକୁ
ବା ବା ବା,
ହୁଁ
ନେବେ
ଦେଖି ଦେଖି ଦେଖି।
ହୁଁ,
ନା କଣ?
ହଁ
ହଉ ଧନ, ଗୋଟାଏ ଡୁହା ପଦ ଦବା,
ଆଜ୍ଞା। ହଁ,
କେତେବେଳକୁ ଦିଆହବା?
ତାପରେ ଆମେ ଆଗକୁ ଯିବା।
ହଟାଇକିନି।
ହୁଁ,
ଯାଉ
ଆରେ ଚାଲେ ମନ ପଳେଇ ଯିବା
କୋଉଠି?
ଶ୍ରୀକ୍ଷେତ୍ର ଚାଲେ ମନ ପଳେଇ ଯିବା।
ଶ୍ରୀକ୍ଷେତର,
ଆରେ ନୀଳ ଚକ୍ର ବାନା ଡାକେ କୁଥର, ନୀଳ ଚକ୍ର
ଚାଲେ ମନ ନୀଳ ଚକ୍ରବାନ,
ଚାଲେ ମନ ପଳେଇ ଯିବା
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ମଧ୍ୟମ ପାଣ୍ଡଵ। ମଧ୍ୟମ ପାଣ୍ଡଵ ବିଷୟବସ୍ତୁକୁ ପ୍ରଥମ ଅଧ୍ୟାୟର ପ୍ରଥମ ଥାକରେ ଉପସ୍ଥାପନା କରିଛନ୍ତି ଗାୟିକା ଚନ୍ଦ୍ରିକା ବନଲତା ବେହେରା। ବଡ଼ ସୁନ୍ଦର ଭାବରେ, ବଡ଼ ରୋଚକ ସ୍ଥିତିରେ ଆରମ୍ଭ ହୋଇଛି ଏ ବିଷୟବସ୍ତୁ ମଧ୍ୟମ ପାଣ୍ଡଵ। ହସ୍ତିନା କଟକରେ ପହଞ୍ଚିଛନ୍ତି, ଅଦୂରରେ ଅଛନ୍ତି ପଞ୍ଚ ପାଣ୍ଡଵ ଏବଂ ପଡ଼ା ଭିକ୍ଷା କରିବା ପାଇଁ ଯାଇଛନ୍ତି। ଶ୍ରୀକୃଷ୍ଣ ଯିବେ, ନକୁଳ ଯାଉଛନ୍ତି ହସ୍ତିନା ଏବଂ ବିଷୟ ଉପସ୍ଥାପନା କରିବା ପାଇଁ ଅନୁରୋଧ କରୁଛି ଗାୟିକା ପ୍ରିୟଦର୍ଶିନୀ କଳ୍ପନା ଆଚାର୍ଯ୍ୟଙ୍କୁ। ସେ ଯାଆନ୍ତୁ ମଞ୍ଚ ଉପରେ ବିଷୟବସ୍ତୁର ଉପସ୍ଥାପନା କରିବେ।
ବୋଲ ମନ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱବ୍ୟାପକ, ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଉତ୍କଳବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ସନ୍ତୋଷୀ ମାତାଙ୍କ ପ୍ରୀତି ଅର୍ଥେ, ମା ଭଗବତୀଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମ ଦେବତୀ ମା କଟକଚଣ୍ଡୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ପ୍ରଭୁ, ଦୀନ ଜନ କିଞ୍ଚନ ପ୍ରତିବାରେ ଦୟା କର। ଗଣେ ନାରାୟଣ, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଆରେ ପଞ୍ଚଦେବ ନମସ୍ତୁତେ। ପାହି ପାହି ନାହିଁ ରାତି
ରାତି।
ଝଟକୁଛି ଗଜମତି ଟିକିଲି ପରାୟ କୁଆଁ ତାରା ଗଗନ ଅରୁଣ ଉଦୟ ବାଳା, ଅରୁଣ ଉଦୟ ବାଳା, ଏ ଜାଣି ଉଷା ଦେବ ବାଳା। ସଜା ସଜି ପୂଜା ଥାଳି କରି ଯତନେ ଦରହସେ ମୁରୁକି ହାସ, ଦରହସେ ମୁରୁକି ହାସ। ଆରେ ସରୁ ଅନ୍ଧାର ଘଟକେ ଦିବ୍ୟ ପ୍ରକାଶ। ସଜ୍ଜନ ମଣ୍ଡଳୀ,
ମଣ୍ଡଳୀ,
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସୁଧୀ ଦର୍ଶକ ସମାଜ,
ପ୍ରେମୀ, କଳା ପ୍ରେମୀ, ସମାଜ,
ଏଇ ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଦେଖୁଥିବା ଅଗଣିତ ଭକ୍ତ ଆଉ ମୋର ମମତାମୟୀ, କଲ୍ୟାଣମୟୀ, ସ୍ନେହମୟୀ ମା ଭଉଣୀମାନେ, ମୋ ଅଭିତରେ ବା ମୋ ସମ୍ମୁଖରେ ବସିଥିବା ଜଜ୍ ମହୋଦୟ,
ବେଶ ହଁ ମୟୀ, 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 ବାସ୍, ହଁ ବେଶ ହଁ
ଯାହା ହଉ
ହଁ
ସାନ ଭଉଣୀ ମୋତେ ସମ୍ବୋଧନ କରୁଛନ୍ତି, ସାନ ଭଉଣୀ ନା ବଡ଼ ଭଉଣୀ, ତେଣୁ ସିଏ ମୋର ସାନ ଭଉଣୀ ହେଲେ, ତେଣୁ ସେ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ପାଲା ନା, ଏଠି କେହି ଅଭିମାନ କରିବା ଦରକାର ନାହିଁ।
ବେଶ ହଁ ହଁ ବାସ୍ ହଁ ନା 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 ନା।
କାହିଁକି ଜାଣିଛନ୍ତି?
କାହିଁକି?
ମୁଁ ତମକୁ କିଛି କହୁନି ଭଉଣୀ, ମୁଁ କ'ଣ କରୁଛି ନା ବିଦ୍ୟାରେ ବିବାଦ କରୁଛି।
ନା। କଣ? ବେଶ
ତମ ସହିତ ମୋର କୌଣସି ବିବାଦ ନାହିଁ।
ନା।
ଏଠିକି ଆସିଛନ୍ତି ଆମେ ବିଦ୍ୟାରେ ବିବାଦ କରିବା।
ବାସ୍, ଭଲ କଥା।
ଗୋଟିଏ ପ୍ରଶ୍ନ ମୋ ପାଇଁ ରଖିଛନ୍ତି, କ'ଣ ନା ପାଣ୍ଡବ 5 ଜଣ ଯେଉଁ 5ଟି ପଡ଼ା ମାଗିଥିଲେ, ସେ ପଡ଼ାର ନାଁ କ'ଣ?
ହଁ। କଣ? ହଁ ବେଶ ହଁ ଜାଣିଛ ନା?
ଏଇଟା ନା
ଜାଣିଛ, ଜାଣିନଥିବ ତମେ।
ଜାଣି ମୁଁ କ'ଣ ଜାଣିଛି?
ଆଉ
ମୋ ଷ୍ଟାଫଙ୍କୁ ଯାହାକୁ କହିଲେ ସିଏ ବି ଜାଣିଛନ୍ତି।
ଇଏ ହେ।
ତଥାପି ଶୁଣ, ଏକରେ ହସ୍ତିନା, ଦୁଇରେ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ବାରୁଣା, ଆଉ ଗୋଟେ ହେଉଛି ଜୟନ୍ତ।
ହଁ ବାସ୍ ବାସ୍ ହଁ ହଁ ବାସ୍
ଏଇ 5ଟି ପଡ଼ା ମାଗିଥିଲା ପାଣ୍ଡବମାନେ ଦୁର୍ଯ୍ୟୋଧନକୁ, ଏଇ 5ଟି ପଡ଼ା ମାଗିଥିଲେ।
ଦୁର୍ଯ୍ୟୋଧନ। ବେଶ ହଁ
ତମ ପ୍ରଶ୍ନର ଉତ୍ତର ପାଇଗଲ।
ହଁ ହଁ
ତେଣୁ ଦେଖ କୋଉ ବାଟେ କେମିତି ପାଲା ଯାଉଛି।
ବାସ୍
ଭଉଣୀ ତମେ ଅନେକ ପାଲା କଲଣି, ଆହୁରି ତମର ବୟସ ଅଛି, ଅନେକ ପାଲା କରିବ।
ହଁ ଭଲ କଥା।
ଆମେ ଚନ୍ଦ୍ର ଭଳି ଖେୟ ଖେୟ ହେଇକି ଆସୁଛୁ, ଆମର ଆଉ ପାଲା ସରି ସରି ଆସିଲାଣି ଜଗତ।
ବେଶ, ଭଲ କଥା।
ତମେ ପୂର୍ଣ୍ଣ ହେଇ ଯାଉଛ, ଅନେକ ପାଲା କରିବ।
ହଁ।
କିନ୍ତୁ ମୋର ଗୋଟେ କଥା ମନେ ରଖିଥିବ, ତମେ ଇଏ ପାଲା ଜଗତକୁ ଆସୁଛ କ'ଣ ପାଇଁ?
କୋଉ କଥା? ହଁ
କିଛି ହିତ ଉପଦେଶ ଦବ, ଯୋଉଥିପାଇଁ ଇଏ ସମାଜ ପରିବର୍ତ୍ତନ ହବ।
ବାସ୍ ବାସ୍
ତମେ ଯୋଉ ଗୋଟିଏ ପ୍ରଥମ ଥାକ କରିଦେଇ ଗଲ, ତା ଦେହରେ କ'ଣ ଗୋଟିଏ ହିତ ଉପଦେଶ ଅଛି କହିଲ?
ହଁ ହେଇରେ।
ଏଇ ଯୋଉ ମୋ ବାପା ମାନେ ସବୁ ପାଲା ଦେଖିବେ, କ'ଣ ଶିଖିବେ?
ହଁ ବାସ୍।
ତମର ଏପର୍ଯ୍ୟନ୍ତ ଶ୍ଲୋକ କହୁନା ଷୋଳକ କହୁଛ?
ହଁ।
ହଉ ହଉ,
ଛୋଟ ପିଲା ସେ ଶ୍ଲୋକ କହିବେ, ତାପରେ ମାନେ ଆସ୍ତେ ଆସ୍ତେ ଉପରକୁ କହୁଛ ବଢିବେ।
ବଢିବେ।
କୁହ ନା, ପାଟି କର ନା, ମୁଁ ତାଙ୍କୁ କିଛି କହୁନି, କିନ୍ତୁ ତାଙ୍କ ବିଦ୍ୟାର ବିବାଦ କରୁଛି।
ନା ନା, ତାଙ୍କ ପାଇଁ ହଁ,
ଗୋଟିଏ ଶ୍ଲୋକ ଆଜ୍ଞା ମନେ ପଡ଼ିଯାଉଛି।
ବେଶ।
ଥରେ କ'ଣ ହେଇ ଜାଣିଛନ୍ତି?
ହଁ।
କହିଲେ, ମଣ୍ଡୁକ ବଦତି କାନ୍ତା ବାରି ଶୂନ୍ୟ ମହି ତଳେ, ଏ ଗୋତ୍ର ଦୁଃଖ ନ ସୟାମି ଯୁଧୟଂ ମଘବାସଃ। କ'ଣ ଜାଣିଛ?
କଣ?
କ'ଣ କହିଲେ?
କଣ?
ନା, ମଣ୍ଡୁକ ବଦନ୍ତି କାନ୍ତା, ମଣ୍ଡୁକ ବୋଲନ୍ତେ ବେଙ୍ଗ, ତାର ସ୍ତ୍ରୀ କି କହୁଛି।
ବାহ। ବେଙ୍ଗ, ବେଙ୍ଗ। ହଁ।
କହୁଛି, ଜାଣିଛୁ ନା, ଇଏ ଗୋତ୍ର ମାନଙ୍କର ଦୁଃଖ ଆଉ ମୁଁ ସହିପାରୁନି।
କଣ ବା? ହଁ, ସେଇଆ ନୁହେଁ କାହିଁକି?
କାହିଁକି ନା ବାରି ଶୂନ୍ୟ ମହି ତଳେ, ବାରି ବୋଲନ୍ତେ ପାଣି, ମହି ବୋଲନ୍ତେ ପୃଥିବୀ।
ବେଶ। ପାଣି, ବାସ୍।
ଏମିତି ଶ୍ଲୋକର ଅର୍ଥ ଗୋଟି ଗୋଟି କରି କହିବେ।
ହଁ।
ଆଉ ଶ୍ଲୋକ ଖାଲି ଗାଇଦେଲେ କାଞ୍ଛାଡ଼ରେ ନାଚି ପକେଇଲେ ନାଚିବା, ଆମେ ବା ଯାଇକି ମେଲୋଡ଼ିକି ନାଚିବା କଥା ଯଦି ମେଲୋଡ଼ିକି ଯିବା।
ହଁ, ହଉ ହଉ, ତାପରେ?
ତେଣୁ କ'ଣ କରିବା ନା ଏଠି ଜ୍ଞାନ ଦେଖେଇବା, ଜ୍ଞାନ କେତେ ଅଛି।
ହଁ, ବାସ୍।
ଏଇଟା ହେଲା ପାଲା।
ହଁ,
ପାଲା ଏମିତି ଗୋଟେ ସଂସ୍କୃତି, ବାପ ଝିଅ ଏକା ସାଙ୍ଗରେ ବସି ଦେଖିପାରିବେ, ମା ପୁଅ ଏକା ସାଙ୍ଗରେ ବସି ଦେଖିପାରିବେ, ଆଉ ପ୍ରତ୍ୟେକ ଦିନ କିଛି ଶିଖିପାରିବେ।
ବେଶ, ବାସ୍, ଦେଖିପାରିବେ, ବାସ୍।
ସେଇଟା ହେଉଛି ପାଲା ସଂସ୍କୃତି।
ହଁ, ବିଦଗ୍ଧ କଳା, ବିଦଗ୍ଧ କଳା ଇଏ ଆଉ।
ହଉ ଛାଡ଼ିଯା, କ'ଣ କହିଲେ?
ହଁ,
କହିଲେ ଇଏ ବାରି ବୋଲନ୍ତେ ପାଣି, ଇଏ ପୃଥିବୀରେ ଜଳଶୂନ୍ୟ ହେବାରୁ ମୁଁ ଆଉ ଗୋତ୍ରମାନଙ୍କର ଦୁଃଖ ସହିପାରୁନି।
ପାଣି, ହଁ, ବାସ୍, ନା କଣ?
ନା କ'ଣ କରିବ? ନା ଯୁଦ୍ଧୟଂ ମଘବାସ, ମୁଁ ଯାଉଛି ଇନ୍ଦ୍ର ସହିତ ଯୁଦ୍ଧ କରିବି।
ହଁ, ଯୁଦ୍ଧ କରିବି,
ବେଙ୍ଗ ଯିବ ଇନ୍ଦ୍ର ସହିତ ଯୁଦ୍ଧ କରିବାକୁ।
ହଁ, ଯୁଦ୍ଧ କରିବା।
ତାଙ୍କୁ ମୁଁ ବେଙ୍ଗ କହୁନି କି ମୋତେ ଇନ୍ଦ୍ର କହୁନି ବା,
ନା ନା ନା, ତମେ ବିଦ୍ୟା କହୁଛ ଆଉ। ହଁ, ବେଶ, ହଁ,
ବିଦ୍ୟାର ବିବାଦ କରୁଛି। ହଉ ହଉ ହଉ, କହିଲେ କ'ଣ, ଯଦି ଯୁଦ୍ଧରେ ଜୟ କରିବ ତାହେଲେ ଜାଗା ନବ।
ହଁ, ବାସ୍।
ଯୁଦ୍ଧ କରିବ, ଗୋଟେ ବେଙ୍ଗ ଆଇଛି ଇନ୍ଦ୍ର ସାଙ୍ଗରେ ଯୁଦ୍ଧ କରିବ।
ନାଇଁ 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 ନାଇଁ, ବାସ୍।
ହଉ ହଉ ଛାଡ଼ିଯାଅ। ଆମର କଥା ଥିଲା କ'ଣ?
କଣ?
ଭଉଣୀ ଛାଡ଼ିଥିଲେ ଯୁଦ୍ଧ ଆରମ୍ଭ ହବ, ଯୁଦ୍ଧରେ ଜୟ କଲେ ତମେ ଜାଗା ନବ।
ହଁ, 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 ବାସ୍,
ତେଣୁ ପାଣ୍ଡବଙ୍କର ଯେତେ ପୁତ୍ର ପୌତ୍ରାଦି ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ପଠାଗଲା।
ବାସ୍,
ତେଣୁ ଭୀମ କହିଲେ, ଆରେ ହିଡ଼ିମ୍ବି ପାଖରେ ମୋର ଗୋଟେ ପୁଅ ଅଛି, ସିଏ ବର୍ତ୍ତମାନ 13 ବର୍ଷ ବୟସରେ ପଦାର୍ପଣ କଲାଣି,
ହଁ, ହଁ, ବେଶ, ବେଶ, ହଁ,
ତାଙ୍କୁ ଯଦି ନିମନ୍ତ୍ରଣ ଦବ ସିଏ ବି ଆସି ଯୁଦ୍ଧରେ ଯୋଗ ଦେବେ।
ବେଶ, ବାସ୍,
କହିଲେ ଠିକ ଅଛି ଯିବା।
ହଁ, ବାସ୍,
ଯେତେବେଳେ ଏକଥା ହିଡ଼ିମ୍ବି ଜାଣିଲା ଯେ ମୋ ପୁଅ ଆଉ ସ୍ୱାମୀ ଯିବ ଯୁଦ୍ଧକୁ, ସିଏ ସେଠୁ କ'ଣ କଲା ନା ଏକାଗ୍ରତା ସହିତ ବନଦେବୀ ମା ଚଣ୍ଡୀଙ୍କୁ ସିଏ ପୂଜା କଲା।
ବାସ୍, ହଁ, ହଁ, ବେଶ, ବାସ୍, ବାସ୍, ବେଶ,
କହିଲା ମା ଲୋ ଦୟାମୟୀ, ତୁ ଦୟା କରେ, ତୁ କୃପା କରେ,
ହଁ, ବାସ୍, କରେ, ବାସ୍,
ମୋତେ ତୁ ଟିକେ ଦୟାକରି ମୋତେ ଦର୍ଶନ ଦିଏ।
ବେଶ,
ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, ଯେତେବେଳେ 3 ଦିନରେ ପହଞ୍ଚିଲା
ହଁ, ବାସ୍, ହଁ ହଁ, ବେଶ, ବେଶ, ବାସ୍,
ମା ଆଉ ସହିପାରିଲେନି, ଆସି ପହଞ୍ଚିଗଲେ ହିଡ଼ିମ୍ବି ପାଖରେ। କହିଲେ ଆଚ୍ଛା ତୋର କ'ଣ ଦରକାର କହ, ଆଜି ମୁଁ ତୋ ଉପରେ ସନ୍ତୁଷ୍ଟ ଅଛି, କ'ଣ ଦରକାର କହ।
ହଁ, ମା, ମା, ଯଦି ମୋ ଉପରେ ସନ୍ତୁଷ୍ଟ ଅଛୁ ତାହେଲେ ମୁଁ ଏଇ ବର ମାଗୁଛି, ମୋ ସ୍ୱାମୀ ମୋ ପୁତ୍ର ବଞ୍ଚି ରୁହନ୍ତୁ, ଆଉ ସବୁ ଚାଲିଯାଆନ୍ତୁ।
ହଁ ହଁ ହଁ। କହିଲେ ଆସନ୍ତା ଯୁଦ୍ଧରେ,
ବେଶ,
ଯୋଉ ଆସନ୍ତା କୁରୁକ୍ଷେତ୍ର ଯୁଦ୍ଧ ହବ, ସେ ଯୁଦ୍ଧରେ ସମସ୍ତେ ପଛ ମରିଯାଆନ୍ତୁ, କିନ୍ତୁ ମୋ ପୁଅ ଆଉ ମୋ ସ୍ୱାମୀ ବଞ୍ଚି ରହନ୍ତୁ।
ହଁ, ବେଶ, ବାସ୍, ହଁ ହଁ,
ମା ଚଣ୍ଡୀ ବିଚାର କଲେ, ମୁଁ ୟାକୁ ଦୟା କରିକି ଦେଲି ବର, ଇଏ ମାଗିଥାନ୍ତା ଯୁଦ୍ଧ ବନ୍ଦ ହେଇଯାଉ, ନହେଲେ ଯୁଦ୍ଧ ହଉ କେହି ନ ମରନ୍ତୁ, ଇଏ ଏତେ ସ୍ୱାର୍ଥବାଦୀ, ମାଗୁଛି ସମସ୍ତେ ପଛେ ମରିଯାଆନ୍ତୁ, ମୋ ସ୍ୱାମୀ ମୋ ପୁଅ ବଞ୍ଚି ରୁହନ୍ତୁ, ୟାକୁ ଗୋଟେ ଉଚିତ ଶିକ୍ଷା ଦେବି।
ବେଶ, ହଁ, ବେଶ, ବାସ୍, ହଁ, ବାସ୍, ହଁ, ବେଶ, ବେଶ,
କହିଲେ ଲୋ ହିଡ଼ିମ୍ବି, ମୁଁ ତତେ ବର ଦେବି, କିନ୍ତୁ ଗୋଟେ ସର୍ତ୍ତରେ ବର ଦେବି।
ହଁ, ହଁ,
ଏ ବ୍ରାହ୍ମଣ ମଧ୍ୟମ ପୁତ୍ର କରିବୁ ଅର୍ପଣ,
ଆଉ କରିବୁ ଅର୍ପଣ ଏବେ, କରିବୁ ଅର୍ପଣ,
କରି ତେବେ ମାଲୋ ମନ ବାଞ୍ଛା କରିବି ପୂରଣ।
କରିବୁ ପୂରଣ ଏବେ, କରିବୁ ପୂରଣ।
କହିଲେ ବ୍ରାହ୍ମଣ ଘରର ପୁଅ ହେଇଥିବ, ସିଏ ପୁଣି ମଝିଆ ହେଇଥିବ, ତାର ବ୍ରତ ଉପନୟନ କରାଯାଇଥିବ, କିନ୍ତୁ ବିବାହ ହେଇନଥିବ, ତା ଦେହରେ ମଧ୍ୟ କ୍ଷୀଣଟିଏ ନଥିବ, ଏଇଭଳି ମଧ୍ୟମ ପୁଅକୁ ଆଣି ଯଦି ମୋତେ ଦବୁ, ମୋ ପାଖରେ ବଳି ପକେଇବୁ ପୁଣି 3 ଦିନ ମଧ୍ୟରେ, ତେବେ ତୋର ମନ ବାଞ୍ଛା ମୁଁ ପୂର୍ଣ୍ଣ କରିବି ରେ।
ହଁ, ବାସ୍, ବେଶ, ନା ନା ନା, ହଁ, ବାସ୍, ହଁ, ବେଶ ବେଶ,
କହିଲେ ମା, ମାଆକୁ ଟିକେ ସାଷ୍ଟାଙ୍ଗ ପ୍ରଣାମ କଲା କିଏ?
ହଁ,
ହିଡ଼ିମ୍ବି।
ବେଶ, ବାସ୍ ବାସ୍, ହଁ,
ତାପରେ ଫେରି ଆସିଲା, ପ୍ରଣାମ କଲା ମାଆଙ୍କୁ ହିଡ଼ିମ୍ବି। ହେ ମୋର ଦର୍ଶକ ସମାଜ, ଆମେ ପ୍ରତ୍ୟେକ ଦିନ ରାତି ପାଇଲେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଆମେ ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି, କିନ୍ତୁ ସେ ଠାକୁର ସେ ପ୍ରଣାମ ଗ୍ରହଣ କରୁଛନ୍ତି କି?
ବାସ୍, ହଁ, ମନ୍ଦିର ଯାଉଛେ ଆଉ କରୁଛେ, କିନ୍ତୁ ଆଉ
ଗ୍ରହଣ କଲେ କି ଆମେ ଜାଣିବୁ କେମିତି?
ହଁ, ସେଇ ତ କଥା ଆଉ।
କିନ୍ତୁ ଏମିତି ଭାବରେ ପ୍ରଣାମ କରିବା ଯେମିତି ସେ ଠାକୁର ସେ ପ୍ରଣାମକୁ ଗ୍ରହଣ କରିବେ।
ବାସ୍ ବାସ୍।
ଇରେ ବାୟକ ପୁଅ, ଏକଥା କ'ଣ ମୁଁ କହୁଛି?
କଣ ହେଲା? ଆଉ କିଏ କହିଲେ?
ଆଉ
ଏକଥା କହିଛନ୍ତି ବରାହମିହିର।
କଣ କଣ କଣ
କ'ଣ କହିଲେ?
କଣ?
କଣ କହିଲେ?
କହିଲେ ସୋବାମେ ପ୍ରଣବତ ବିଷ୍ଣୁ, ଦକ୍ଷିଣ ଶକ୍ତି ଶଙ୍କର, ଗୁରୁରଗ୍ରେ ପ୍ରଣାମଞ୍ଚ ଚାନ୍ୟଥା ନିଷ୍ଫଳ ଭାବେ। କହିଲେ
ବାସ୍,
ସୋବାମେ ପ୍ରଣବତ ବିଷ୍ଣୁ।
ବିଷ୍ଣୁ, ହଁ,
ଆଜ୍ଞା, ଆମେ ଯଦି ବିଷ୍ଣୁ ମନ୍ଦିରକୁ ଯିବା, ନିଜର ବାମ ପଟକୁ ଆସି ପ୍ରଣାମ କରିବା।
ବେଶ, ହଁ, ବାସ୍
ସୋବାମେ ପ୍ରଣବତ ବିଷ୍ଣୁ, ଦକ୍ଷିଣ ଶକ୍ତି ଶଙ୍କର।
ବେଶ ବାସ୍,
ଶଙ୍କର ବୋଲନ୍ତେ ଶିବ, ଶକ୍ତି ବୋଲନ୍ତେ ଆଜ୍ଞା ଯେତେ ମା ଅଛନ୍ତି ଦୁନିଆରେ,
ଶିବ, ବେଶ,
କମଳା, ବିମଳା, ଚଣ୍ଡୀ,
ହିଙ୍ଗୁଳା, ମଙ୍ଗଳା ଯାହା ତ ଅଛନ୍ତି ଆଉ।
ହେ ହିଙ୍ଗୁଳା, ଆରପଟା କ'ଣ କହିଲ?
ହଁ, ମଙ୍ଗଳା, ହଁ, ନା ନା ନା,
ମଙ୍ଗଳା, ଆଉ ଇଆଡ଼ୁ ସିଆଡ଼ୁ କରି କହ ନା। ଯେତେ ମା ଅଛନ୍ତି ଆଜ୍ଞା, ଶକ୍ତି ଶକ୍ତି ମନ୍ଦିରକୁ ଗଲେ ନିଜର ଦକ୍ଷିଣ ପଟକୁ ଆସି ପ୍ରଣାମ କରିବେ।
ହଁ, ବେଶ, ହଁ
ଗୁରୁ ଅଗ୍ରେ, ଗୁରୁଙ୍କର ଆଗରେ ଆଜ୍ଞା ଆମେ ପ୍ରଣାମ କରିବା।
ହଁ, ଆମେ ହଉଛୁ ଆଉ।
ଚାନ୍ୟଥା ନିଷ୍ଫଳ ଭାବେ।
ବେଶ,
ଚାନ୍ୟଥା ବୋଲନ୍ତି ଆଜ୍ଞା ଚ ଅନ୍ୟଥା, ଅର୍ଥାତ୍ ଅନ୍ୟ ନମସ୍କାର ସବୁ ଫଳପ୍ରଦ ହେବ ନାହିଁ, ସବୁ ନିଷ୍ଫଳ ହେଇଯିବ।
ହଁ, ବେଶ, ହଁ, ବାସ୍
ହଉ ଛାଡ଼, କହିବାକୁ ତ ଅନେକ କଥା ଅଛି, ହାତର ସମୟ ସ୍ୱଳ୍ପ।
ବାସ୍,
କେମିତି ନମସ୍କାର କରିବା ଉଚିତ, କାହାକୁ କାହାକୁ ନମସ୍କାର କରିବେ ନାହିଁ।
ହଁ, ହିରି
ଇଚ୍ଛା ତ ହେଉଛି ଆଜ୍ଞା ଶ୍ଲୋକ କହିବାକୁ, ଶ୍ଲୋକ ନ କଲେ ଛାତି ଫାଟିଗଲା ଭଳିଆ ଲାଗିବ।
ହଁ ହଁ, ବେଶ,
କହିଲେ ଶ୍ୱଶୁରସ୍ୟ ବୟହୀନା ଖଲ୍ୟ ତତ୍ତଳ ମାତୁଳ, ଆରେ ନମସ୍କାର ବିବର୍ଜିତା ଗର୍ଭିଣୀ ବିଧବା ନାରୀ।
ରହ ବାପା।
ଶିଖ ଶିଖ, ହିତୋପଦେଶ କଥା କହିବ ନା, ପାଲାର ମାନେ କ'ଣ? ଆଉ ଆମେ ମେଲୋଡ଼ି ତ ନାଚ ଗୀତ ଦେଖିବାକୁ ଯିବା, ମେଲୋଡ଼ି କି।
ଆଉ ହଉ ହେଲା, ହଁ ଛାଡ଼, ହଁ, କାହାକୁ ନମସ୍କାର?
ହଉ ଛାଡ଼। ତେଣୁ ଆମର କ'ଣ ଥିଲା? କାହାକୁ ନମସ୍କାର ହବା ନାହିଁ ଆଜ୍ଞା।
ବାସ୍
ଶ୍ୱଶୁରସ୍ୟ ବୟହୀନ ଖଲ୍ୟ ତାତଳ ମାତୁଳ।
ବାସ୍, ବେଶ,
ଆଜ୍ଞା ମାତୁଳ ବୋଲନ୍ତେ ମା, ଶ୍ୱଶୁର ମାତୁଳ ବୋଲନ୍ତେ ମାମୁଁ, ଖୁଡ଼ି ଆଉ କକା,
ମା ମାତୁଳ ବୋଲେ ମାମୁଁ, ମାମୁଁ ମାମୁଁ, ହଁ, ବାସ୍,
ଆଉ କିଏ ଶ୍ୱଶୁର।
ହଁ
ଯଦି ଏମାନେ ବୟସରେ ସାନ ହେଇଥିବେ,
ହଁ ହଁ,
ଆରେ ଶ୍ୱଶୁର କ'ଣ କେବେ ବୟସରେ ସାନ ହୁଅନ୍ତି?
ଅଛନ୍ତି ନା, ହଁ, ହେ
କିନ୍ତୁ ହିସାବରେ ଶ୍ୱଶୁର ହେଇଥିବେ, କିନ୍ତୁ ବୟସରେ ସାନ ହେଇଥିବେ, ତାଙ୍କୁ ଆମେ ନମସ୍କାର କରିବା ନାହିଁ।
ନା,
ଆଉ କାହାକୁ ନମସ୍କାର କରିବା ନାହିଁ?
କାହାକୁ?
ନମସ୍କାର ବିବର୍ଜିତା ଗର୍ଭିଣୀ ବିଧବା ନାରୀ।
ବାସ୍, ଗର୍ଭିଣୀ, ହଁ, ବାସ୍, ହଁ ହଁ, ବିଧବା ହେଇଥିବ।
ଯିଏ ଗର୍ଭବତୀ ହେଇଥିବେ ତାଙ୍କୁ ବିଧବା କରିବାନି, ଯିଏ ମାନେ ବିଧବା ହେଇଥିବ ତାକୁ ନମସ୍କାର କରିବାନି।
ଆଚ୍ଛା, ଗୋଟିଏ ମୋର ପ୍ରଶ୍ନ ରହିବ, ଯଦି ମୋ ମା ବିଧବା ହେଇଥିବ ମୁଁ ତାଙ୍କୁ ତ ନମସ୍କାର ହେଇପାରିବିନି।
କ'ଣ ପ୍ରଶ୍ନ? ଇରେ ମାଆକୁ କ'ଣ ନମସ୍କାର ହେବାକୁ ମୁଁ ମନା କଲି?
ହଁ, ତା ଆପଣ କହୁଛନ୍ତି ବିଧବା,
ବିଧବା ଅର୍ଥ ତମେ କ'ଣ ବୁଝିଲ? ବିଶେଷ ଧବଯୁକ୍ତ ବିଧବା। ଧବ ବୋଲନ୍ତେ ସ୍ୱାମୀ, ଯାହାର ବିଶେଷ ଧବ ଅର୍ଥାତ ବେଶିଆ ବାରଙ୍ଗନା, ୟାକୁ ନମସ୍କାର କରିବା ନାହିଁ।
ହଁ ହଁ ହଁ,
ତେଣୁ କ'ଣ କଲା ଆଜି ହିଡ଼ିମ୍ବି?
କଣ?
ଆସି ନିଜ ପୁଅ ପାଖରେ ପହଞ୍ଚିଗଲା।
ବେଶ, ମା
କହିଲା ବାପଲୋ, ପୁତ୍ର ହୋଇ ମାତା ଦୁଃଖ ନ ନେଲେ, ପୁତ୍ର
ପୁତ୍ର ହୋଇ ମାତା ଦୁଃଖ ନ ନେଲେ,
ସୂତାର କରି ବିଧାନ ଦେଲେ।
ବିଧାନ ଦେଲେ, ସୁତାର ଦେଇ ବିଧାନ ଦେଲେ।
ରହ, ପୁଅ ହୋଇ ଯଦି ମାର ଦୁଃଖ ନ ନେବୁ, ସେ ପୁଅ ଥାଇ କେତେ ନଥାଇ କେତେ।
ହଁ ମା, କଣ ହେଇଛି କହିଲୁ? ସଳଖେ ସଳଖେ କଣ ହେଇଛି କହିଲୁ?
ତୋର ଆଉ ବାପାର ମଙ୍ଗଳ ଚିନ୍ତା କରିବା ପାଇଁ ମୁଁ ମା ଚଣ୍ଡୀଙ୍କୁ ପୂଜା କରୁଥିଲି।
ହଁ, ତାପରେ?
ମା ଚଣ୍ଡୀ କହିଲେ ଯେ 3 ଦିନ ଭିତରେ ବ୍ରାହ୍ମଣର ମଧ୍ୟମ ପୁଅ ତା ପାଖରେ ବଳି ପକାଇବୁ।
ହଁ ହଁ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ମା, ଏଇଥିରେ ଏତେ ବ୍ୟସ୍ତ ହଉଛୁ? 3 ଦିନ କଣ, ଏଇ ଅହରାତ୍ର ମଧ୍ୟରେ ମୁଁ ନେଇ ଆସୁଛି।
ଦେଖ ମା, ଅପେକ୍ଷା କର, ତୋ ପୁଅକୁ ତ ତୁ ଚିହ୍ନିଥିବୁ ଆଉ।
ଘଟୋତ୍କଚ ଆଜ୍ଞା ଚାଲିଲା, ଗଦାକୁ ଧରି ଚାଲିଲା ବ୍ରାହ୍ମଣର ମଧ୍ୟମ ପୁଅ ଅନ୍ୱେଷଣରେ ଆଜ୍ଞା।
ବାସ୍ ବେଶ।
ଏଇ ସମୟରେ ହେଇଛି କ'ଣ?
କଣ?
ମାନନୀୟ ମାନ ଗୋବିନ୍ଦ ଅଗ୍ରଗଣ୍ୟ ଗତିରେ, ଆରେ ମୃତ୍ତିକା ସ୍ପର୍ଶେ ଜାକର ପରିଣତ ସୁନାରେ। ଆରେ ମାନନୀୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କ'ଣ କରିଛି ନା ଯୁଦ୍ଧ ହବ, ସବୁ ପ୍ରଜାମାନେ କେମିତି ମୋର ହେବେ ସେଥିପାଇଁ ସେ କ'ଣ କଲେ ନା ଯାଇକି ଡୁଙ୍ଗୁରା ଦେଇ ଆସ, ଡୁଙ୍ଗୁରା ଦେଇ ଆସ, କେମିତି ପ୍ରଜାମାନେ ସବୁ ମୋର ହେବେ।
ବା କଣ? ଡୁଙ୍ଗୁରା ବାଲା ଦଉଛି, ହଁ, ଡୁଙ୍ଗୁରା ଦଉଛି, ହଁ, ମୋର ହେବେ।
ଏତିକି ବେଳେ ପାଞ୍ଚାଳ ରାଜ୍ୟର ଜଣେ ଦରିଦ୍ର ବ୍ରାହ୍ମଣ ବିଷ୍ଣୁ ଶର୍ମା, ତାର ଆଜ୍ଞା ତିନୋଟି ପୁଅ, ଘରେ ତାର ସ୍ତ୍ରୀ ଅଛି।
ହଁ, ବେଶ, ପୁଅ, ବେଶ, ହଁ, ବେଶ, ବାସ୍, ହଁ।
3 ଦିନ ହବ ଭିକ ମାଗି ଫେରୁଛି, ଭିକ କିଛି ପାଇନାହିଁ। ଘରେ ଆସି ପହଞ୍ଚି ଯାଇଛି। ବ୍ରାହ୍ମଣର ସାନ ପୁଅଟି କହୁଛି, ମା ମୁଁ ଆଉ ଭୋକ ସହିପାରୁନି ମା, ମୋତେ ଖାଇବାକୁ ଦିଏ ମା।
ଧନରେ
ବଳାଉଛି ମାତା ମତେ ଏ ପେଟର ଜଳା, ସହି ହେଉ ନାହିଁ ଶୁଖି ଯାଉଛି
ଯାଉଛି ମୋ ଗଳା ଜନନୀ, ଶୁଖି ଯାଉଛି ମୋ ଗଳା।
ମାଲୋ, ମୁଁ ଆଉ ସହିପାରୁନାହିଁ, ମୋତେ କିଛି ଖାଇବାକୁ ଦେ।
ଧନରେ, ତୋ ବାପା ଯାଇଛି ଭିକ୍ଷା କରିବାକୁ, ଆସୁ, ତୁ ତାକୁ କିଛି ଆଣିଲେ ତତେ ଗୋଟେ ଖାଇବାକୁ ଦେବି ରେ ଧନ।
ଆଜ୍ଞା ପିଜୁଳିଟେ ଧରେଇ ଦେଇଛନ୍ତି, କହିଲେ ଖା।
ହଁ, ବେଶ, ହଁ,
ପିଜୁଳିଟି କାମୁଡ଼ି ଦେଇଛି, କହିଲେ ମା କଷା ଲାଗେ ବନ ଫଳ ମୁଖେ ଦେଇ ନାହିଁ, କଷା
ଲାଗେ କଷା ଫଳ ମୁଖେ ଦେଇ ନାହିଁ ଜଳ,
ଅନ୍ନ ଗଣ୍ଡେ ଦିଅ ମାତ ନ କରିବ
ହେଳା ଜନନୀ, ଶୁଖି ଯାଉଛି ମୋ ଗଳା।
କହିଲେ ରାଜା ଡୁଙ୍ଗୁରା ଦେଇଛନ୍ତି, ଆମେ ଯିବା କାଲି।
କଣ ହେଲା ବାପା?
କାଲି ରାଜା ଡୁଙ୍ଗୁରା ଦେଇଛନ୍ତି, ଆମେ ଯିବା, ଧନ ଆଣିବା, ଆନନ୍ଦରେ ଚଳିବା।
ବାବା, ହଁ ବାବା, ମୁଁ ଯିବି। ଆମେ
ମଝିଆ ପୁଅ କହିଲା ବାପା ମୁଁ ଯିବି, ସାନ ପୁଅ କହିଲା ମୁଁ ଯିବି, ବଡ଼ ପୁଅ କହିଲା ମୁଁ ଯିବି।
ବେଶ,
ଆଜ୍ଞା ଯାଉଛନ୍ତି ରାଜା ଠାରୁ ଧନ ଆଣିବ।
ବାସ୍,
ଏତିକି ବେଳେ ଘଟୋତ୍କଚ ଦେଖିଲା, କହିଲା ଆରେ ଇଏ ତ ଜଣେ ବ୍ରାହ୍ମଣ, କୁଆଡ଼େ ଯାଉଛି?
ହଁ, ବେଶ, ଯାଉଛୁ ରାଜାଙ୍କ ଘରକୁ।
କହିଲା ଆରେ ତମେ କୁଆଡ଼େ ଯାଉଛ କାହିଁକି?
ରାଜା ଘର ଆଜି ତମେ ଶୁଣିନା କି ଡାଙ୍ଗୁରା ଡୁଙ୍ଗୁରା ଦେଇଛନ୍ତି, ଆଜି କିଛି ଧନ ଆଣିବୁ, ଆମେ ଗରିବ ଲୋକ ଚଳି।
ଏ ବ୍ରାହ୍ମଣ, ରାଜା ତମକୁ ଯେତିକି ଧନ ଦେବେ ତାର 4 ଗୁଣା ଧନ ମୁଁ ଦେବି।
ହଁ ହଁ ହଁ, ଚାରି ଗୁଣା ଦବ।
କାହିଁକି ଧନ ଦେବ ନା ତମ ଧନ ଦେବାର ଗୋଟେ କାରଣ ଅଛି।
କାହିଁକି ତମେ ଦବ? କଣ?
ତମ ପୁଅରୁ ମୁଁ ଗୋଟେ ନେବି।
ପୁଅକୁ ନବ?
ବଡ଼ ପୁଅ, ସାନ ପୁଅ, ମଝିଆ ପୁଅ କିଛି କହିନାହାନ୍ତି ଆଜ୍ଞା।
ଆଜ୍ଞା, ହଁ
କହିଲେ ପୁଅରୁ ଗୋଟେ ନେବି। ବଡ଼ ପୁଅ କହିଲା ଆଜ୍ଞା ମୁଁ ଯିବି। ନା ମୋ ପୁଅକୁ ନେଇ କରିବୁ କ'ଣ?
ହଁ
ନା ମୁଁ ଚଣ୍ଡୀଙ୍କ ପାଖରେ ବଳି ଦେବି। କହିଲେ ମୁଁ ମରିଯିବି ପଛେ ମୋ ପୁଅକୁ କେବେ ବଳି ଦେବାକୁ ମୁଁ ଛାଡ଼ି ପାରିବି ନାହିଁ।
କଣ ହେଲା? ହଁ, ନା, ହଁ, ବେଶ।
ମଝିଆ ପୁଅ ବୁଝଉଛି, କହିଲା ବାପା କିଏ ମରୁଛି? ଯାବତ ମରଣଂ ତାବତ ଜନମ ତାବତ ଜନନୀ ଜଠରେ ଶୟନଂ।
ତାବତ ଜନନୀ ଜଠରେ ଶୟନଂ, ତାବତ ଜନନୀ ଜଠରେ ଶୟନଂ, ତାବତ ଜନନୀ ଜଠରେ ଶୟନଂ।
ଆମେ ବଞ୍ଚିଛନ୍ତି କ'ଣ ପାଇଁ?
ମରିବା ପାଇଁ, ବାସ୍,
ମରିବା ପାଇଁ। ମରୁଛନ୍ତି ବଞ୍ଚିବା ପାଇଁ।
ବେଶ,
ତେଣୁ ଇଏ ମୃତ୍ୟୁ ଜନ୍ମ ମୃତ୍ୟୁର ଗୋଟେ ଚକ୍ର ଚାଲିଛି।
ହଁ, ବେଶ,
କିଏ ମରୁଛି କିଏ ବଞ୍ଚୁଛି? ଭଉଣୀ ପାଇଁ ମୋର ଗୋଟେ ପ୍ରଶ୍ନ।
ହେ,
ଲୋକଟା ମରିଗଲା ପରେ କହନ୍ତି କ'ଣ, ଏ ଘଟ ଛାଡ଼ିଲା ମାନେ ଅନ୍ୟ ଘଟରେ ପ୍ରବେଶ କରେ।
ହଁ ହଁ, ତ କହିଲା ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠରେ ଶୟନ। ମରିଗଲା ପରେ ଜନ୍ମ ହବ।
ତାହେଲେ କେତେ ଦିନ ପରେ ଯାଇ ପିତୃଲୋକରେ ସେ ମିଶନ୍ତି?
ହଁ, ବେଶ,
କଣ ହେଲା?
ଲୋକଟା ମରିଗଲା ପରେ କେତେ ଦିନ ପରେ ଯାଇ ସେ ପିତୃଲୋକ ପିତୃ ସମାଜରେ ସେ ମିଶନ୍ତି?
ପରେ, ହଁ,
ଏଇ ପ୍ରଶ୍ନ ରହିଲା, ଭଉଣୀ ଆସି ଉତ୍ତର ଦେବେ, ବିଷୟବସ୍ତୁକୁ ଆଗକୁ ନେବେ।
ବେଶ।
ଏ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ,
ଧରଣାର ନଈ ପାଣି ଗୋଳିଆ, ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ ପ୍ରଭୁ ଜଗା କାଳିଆ, ଝରଣାର ସଫା ଜଳ ନଈ ପାଣି,
ପାଣି ଗୋଳିଆ,
ଝରଣାର ସଫା ଜଳ ନଈ ପାଣି।
ଗୋଳିଆ।
ହଉ।
ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ମଧ୍ୟମ ପାଣ୍ଡବ।
ଏହା ବ୍ୟତୀତ ଏହି ପ୍ରଥମ ଅଧ୍ୟାୟରେ ମଧ୍ୟମ ପାଣ୍ଡବ ବିଷୟବସ୍ତୁକୁ ଦୁଇ ଜଣ ସଫଳ ଗାୟିକା ବନଲତା ବେହେରା ଏବଂ କଳ୍ପନା ଆଚାର୍ଯ୍ୟ ଉପସ୍ଥାପନ କରିଛନ୍ତି ଏବଂ ବଡ଼ ରୋଚକ ସ୍ଥିତିରେ ଲଢ଼େଇ କରିଛନ୍ତି ଉଭୟ ଗାୟିକା। ଧନ୍ୟବାଦ ଅର୍ପଣ କରୁଛି। ତେବେ ପ୍ରସଙ୍ଗଟି ଭୀମଙ୍କ ପୁତ୍ର ଘଟୋତ୍କଚ ମଧ୍ୟମ ପୁତ୍ର ସନ୍ଧାନରେ ଆସିଛନ୍ତି ଏବଂ ଏଠି ବିଷୟବସ୍ତୁଟି ଶେଷ ହୋଇନାହିଁ। ଆସନ୍ତା ଅଧ୍ୟାୟରେ ପୁଣି ଲଢ଼େଇ କରିବେ। ଏ ଲଢ଼େଇ ଜାରି ରହିବ। ଆପଣମାନେ ଦେଖିବେ ଏ ବିଷୟବସ୍ତୁ କିପରି ଭାବରେ ଗତି କରୁଛି ଆଗକୁ। ଆଜି ତ ସମୟ ହେଇଛି, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।